ବାବୁ ଗଣୁଥିଲେ ବିଡ଼ା ବିଡ଼ା ଟଙ୍କା, ହେଲେ ଧରା ପଡ଼ିଗଲେ ଠିକ୍ ସମୟାନେ। ରାତାରାତି ହେଇଥିତେ ମାଲାମାଲ, ହେଲେ ସବୁ ହେଇଗଲା ଗୋଲମାଲ। ବାବୁଙ୍କର ଥିଲା ଟଙ୍କା ଲୋଭ, ଲଗାଇଦେଲେ ଥ୍ରୀ ଷ୍ଟାର ନେ ବଡ଼େଟେ କଲଙ୍କ। ଭଲ କରି ଦେଖୁନି ବାବୁକେ, କେନ୍ତା ଛିଟପିଟି ଯାଉଛନ୍, ସତେ ଯେନ୍ତା ଜାଲେ ମାଛ ଧରା ପଡ଼ିଛେ। ଦର୍ଶକ ବନ୍ଧୁ, ଏଇ ବାବୁ ହଉଛନ୍ ଜଣେ ପୋଲିସ ଅଧିକାରୀ। 4 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଲେ ଧରା ପଡ଼ିଲେ ଲୋକାୟୁକ୍ତ ଅଧିକାରୀଙ୍କ ଠାନୁ। ଯଦି ଆପଣମାନେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ ବେଲେ ଏ ଭିଡ଼ିଓଟା ନିଶ୍ଚିତ ଭାବେ ଅଛପା ନେଇ ରହେ। ଭଲ କରି ଦେଖୁନ୍ ଦର୍ଶକ ବନ୍ଧୁ, ଇ ଲାଞ୍ଚୁଆ ପୋଲିସ ବାବୁଙ୍କର ଚେହେରାକେ। ଏ ଦୁରୁଷ ହଉଛେ କର୍ଣ୍ଣାଟକ ବେଙ୍ଗାଲୁରୁର ଲାଞ୍ଚୁଆ ମାନଙ୍କର ବେତାଜ ବାଦଶାହ ଆଇଆଇସି ଗୋବିନ୍ଦ ରାଜୁଙ୍କର। ମିଳିଥିବା ସୂଚନା ଅନୁସାରେ ମହମ୍ମଦ ଆକବର ନାଁର ଗୋଟେ ବିଲ୍ଡରକେ ମିଚ୍ କେସ୍ନେ ଫସେଇ କରି 5 ଲାଖ ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଆକବର 1 ଲାଖ ଟଙ୍କା ଦେଇକରି ପଛେ ଦେବାର ଲାଗି କହିଥିଲେ, ଆର୍ ପରେ ସେ ଲୋକାୟୁକ୍ତ ଅଧିକାରୀକେ ଲାଞ୍ଚର ସୂଚନା ଦେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଇନେ ବାୟର ଖଉଛେ ଫସଲ, ଭରସା କର୍ମା କାହାକେ? କରପ୍ସନ ହଟାଅ ବୋଲି ନାରା ଦଉଥିବା ସରକାରଙ୍କର ଯୁଗନେ କରପ୍ସନ କେନ୍ତା ଖୋଲମ ଖୋଲା ହେଉଛେ। ତେବେ ଏଇ ଭିଡ଼ିଓ ଭାଇରାଲ ହେବା ଉତାରୁ ଶହ ଶହ ଲୋକ ସୋସିଆଲ ମିଡ଼ିଆନେ ଦେଖି ସାରିଲେନ। ଏ ଭିଡ଼ିଓ ଦେଖିକରି ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେବେ।
ಏ, ನಿಮ್ಮ ಸಿಬ್ಬಂದಿ ಕರೀರಿ ಸರ್.